ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ନବଗ୍ରହଙ୍କ ଭିତରୁ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ତୃତୀୟ ଘରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ଘରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ, ତ ଇମ୍ୟୁନିଟି ସିଷ୍ଟମର ଗୃହ ପ୍ରଥମ ଗୃହ ହୋଇଥାଏ। ଆପଣଙ୍କର ସେଲ୍ଫ ବା ନିଜର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତେଣୁ ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କର ଲଗ୍ନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଆପଣ ତ ଜାଣନ୍ତି ଷଷ୍ଠ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ଆଉ ଯେତେବେଳେ ରାଶିର ସ୍ୱାମୀ ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ଏ ତିନୋଟି ଗୃହରେ ଯେତେବେଳେ ଅବସ୍ଥାନ କରିଥାନ୍ତି ତ ନିଶ୍ଚିତ ଆପଣଙ୍କର ସେଇ ଗୃହକୁ ଆକ୍ଟିଭ କରାଇଥାନ୍ତି। ମାନେ ଯେମିତିକି ଆପଣଙ୍କ ରାଶିର ସ୍ୱାମୀ ବର୍ତ୍ତମାନ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ରୋଗ ଆଉ ଋଣ ଆଉ ଶତ୍ରୁ ଏଇଠି ବିଶେଷ ଭାବରେ ଆକ୍ଟିଭ ହୋଇଯିବ ଆପଣଙ୍କର, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ, ୱିକ୍ ହେଇଯାଇପାରେ। ତେଣୁ ଆପଣଙ୍କ ଶରୀରରେ ସବୁକିଛି ଜଲ୍ଦି ଜଲ୍ଦି ଲାଗିଯାଇପାରେ, କାରଣ ଇମ୍ୟୁନିଟି ସିଷ୍ଟମ୍କୁ ନେଇକି ଆମ ଶରୀର ଚାଲିଛି। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଯଦି ୱିକ୍ ହେଇଯାଏ ତେବେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ କିମ୍ବା ଝାଡ଼ା ହେବା କିମ୍ବା ବାନ୍ତି ହେବା କିମ୍ବା ଖାଦ୍ୟ ଯଦି ବାହାରେ ଖାଉଛନ୍ତି କିମ୍ବା ଯାହା ବି ଖାଉଛନ୍ତି ଆପଣଙ୍କର ହଜମ ହେବ ନାହିଁ, ଫୁଡ଼୍ ପଏଜନ୍ ହେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇପାରେ। ତେଣୁ ବିଶେଷ ଭାବରେ ଏଇ ମାସରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି ଷଷ୍ଠ ଗୃହରେ, ତେଣୁ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେବେ। ବକ୍ରି ହେଲେ ଗୋଟିଏ ଘର ପଛକୁ ଫଳ ଦେଉଛନ୍ତି। ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁ ବୃହସ୍ପତି ବକ୍ରି ହୋଇକି କ'ଣ ଫଳ ପ୍ରଦାନ କରୁଛନ୍ତି ଯଦି ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲରେ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ବକ୍ରି ହେଲା ପରେ ଗୋଟିଏ ଘର ପଛକୁ ମାନେ ପଞ୍ଚମ ଗୃହକୁ ଫଳ ଦେବେ, ତେଣୁ ଚେଷ୍ଟା ବଳ ମଧ୍ୟ ଅଧିକ ମାତ୍ରାରେ ବଢ଼ିଯିବ। ତେଣୁ ବିଶେଷ ଭାବରେ ସ୍ୱାସ୍ଥ୍ୟର ଧ୍ୟାନ ଆପଣଙ୍କୁ ନେବାକୁ ପଡ଼ିବ। ଆପଣଙ୍କର ଏଇ ଯେଉଁ ସମସ୍ୟା ସବୁ କହିଲି ସେ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, କାହିଁକିନା ଏ କଥା ସଠିକ୍ ଗଣନା ହିସାବରେ କୁହାଯାଉଛି, ସେମିତି କୁହାଯାଉନାହିଁ। ତ ଏଇଟା ସମସ୍ତଙ୍କ ପାଇଁ ହିଁ କୁହାଯାଉଛି ଗୋଚର ଅନୁସାରେ। ଆଉ ରହିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ ପଡ଼ୁଅଛି। ତେଣୁ ଦ୍ୱାଦଶ ଗୃହ ହେଉଛି ଲଙ୍ଗ ଟ୍ରାଭେଲର ଗୃହ, ହସ୍ପିଟାଲର ଗୃହ। ତେଣୁ ଆପଣ ହସ୍ପିଟାଲ ଯାଇପାରନ୍ତି ଏବଂ ଗୁରୁ ହେଉଛନ୍ତି ଚର୍ବିର କାରକ, ତେଣୁ ଆପଣଙ୍କର ଚର୍ବି ମଧ୍ୟ ବୃଦ୍ଧି ହେଇପାରେ। ତେଣୁ ଖାଦ୍ୟର କଣ୍ଟ୍ରୋଲ କରନ୍ତୁ, ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ ଆଉ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଯୁଆଡ଼େ ଯାଉଛନ୍ତି ନିଜର ଶରୀର ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ।
ତ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଗୁରୁ ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କର ମଧ୍ୟ କୌଣସି ରାଶି ପରିବର୍ତ୍ତନ ନାହିଁ। ଆଉ ଶୁକ୍ର ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁନାହିଁ କିମ୍ବା ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁନାହିଁ। ଏଇ ତିନୋଟି ଯାକ ଶୁଭ ଗ୍ରହଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁନାହିଁ। କିନ୍ତୁ ଶନି ହେଉଛନ୍ତି ପାପୀ ଗ୍ରହ, ତ ତାଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଅଛି। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ପାଠ ପଢ଼ାରୁ ଟିକେ ମନ ହଟି ଯାଇପାରେ, କାରଣ ଅଷ୍ଟମ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି, ତ ଏଇ ମାସରେ ଆପଣଙ୍କର ସେତେ ବି ପାଠପଢ଼ାକୁ ନେଇକି ଭଲ ଦେଖାଯାଉନାହିଁ। ତ ମଙ୍ଗଳ ଅଷ୍ଟମ ଗୃହରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ, ଅଲଗା ଆଡ଼େ ଆପଣଙ୍କର ମନ ଲାଗିବ। ଆପଣଙ୍କର ଯଦି ଏକ୍ଜାମ୍ ଅଛି, ସେଇଟା ମଧ୍ୟ ଆପଣଙ୍କର କନଫ୍ୟୁଜନ୍ ସହିତ କାମ ମାନେ ଏକ୍ଜାମ୍ଟା ରହିବ, ସ୍ଥିର ମନ ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ନିଶ୍ଚିତ କିଛି ଉପାୟ କରିବା ପାଇଁ ପଡ଼ିବ, ଆଉ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କର ମନ ପାଠରୁ ହଟିବ, ଆପଣଙ୍କର ପାଠପଢ଼ାରେ ଲାଗିବ ନାହିଁ, ଆପଣଙ୍କର ଅନଲାଇନ୍ କାର୍ଯ୍ୟରେ ଲାଗିବ, ଆପଣଙ୍କର ମନକୁ କନଫ୍ୟୁଜନ୍ ଆସିବ ଏବଂ ଆପଣ ଟିଭି, ମୋବାଇଲ ଏବଂ ସମ୍ପର୍କ ସହିତ ବେଶୀ ଆଟାଚମେଣ୍ଟ ହେଇଯିବେ। ଆପଣ ସେଥିରେ ମନ ଭଟକିବ, ଆପଣଙ୍କର ପାଠପଢ଼ାରେ ମନ ସ୍ଥିର ହେବ ନାହିଁ। କାହିଁକି ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଯେତେବେଳେ ଷଷ୍ଠ ଘରେ, ଅଷ୍ଟମ ଘର, ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି, ତ ଏମିତି ହିଁ ଖରାପ ହୋଇଥାଏ। ତେଣୁ ବିଶେଷ ଭାବରେ ପାଠପଢ଼ା ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ, କାରଣ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଜାଣିଲେ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପ୍ରେମର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ମଧ୍ୟ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତ ଦ୍ୱାଦଶ ଗୃହକୁ ଖରାପ ବୋଲି ମାନାଯାଏ। କିନ୍ତୁ ଶୁକ୍ର ରାଶି ହିସାବରେ ଆପଣଙ୍କର ଦ୍ୱାଦଶ ଗୃହରେ ଭଲ ବୋଲି ମାନାଯାଏ। ତ ଯେତେବେଳେ ଶୁକ୍ର ପ୍ରଥମ ଗୃହକୁ ଯିବେ, ସେଇଟା ବି ଆପଣଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଗୁରୁଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ୁଛି। କିନ୍ତୁ ମଙ୍ଗଳ ମଧ୍ୟ ଅଷ୍ଟମ ଗୃହରେ କମଜୋର ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ନ ଚାହିଁଲେ ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ, ଆପଣଙ୍କର ଯୁକ୍ତିତର୍କ ହୋଇପାରେ ବା ବେକାର କଥାରେ ଆପଣ ପଡ଼ିଯାଇପାରନ୍ତି। ଆପଣ ନ ଚାହିଁଲେ ମଧ୍ୟ ହଇରାଣ ହେଇପାରନ୍ତି, କାରଣ ଯେଉଁ ଗ୍ରହମାନେ ଗୋଚର ଯେମିତି ହୋଇଥାଏ ଯେଉଁ ଗ୍ରହଙ୍କର, ତ ସେମିତି ହିଁ ଫଳ ପ୍ରଦାନ କରିଥାନ୍ତି। ତ ଆମ ଜୀବନରେ ସେମିତି ହିଁ ଘଟିଥାଏ। ତ ଯାହାକି ଆପଣ ଯାହା ଚାହୁଁନାହାନ୍ତି ସେଥିରେ ଆପଣ ପଡ଼ିପାରନ୍ତି, କିନ୍ତୁ ପରେ ଆପଣ ଅନୁତାପ କରିପାରନ୍ତି କି ଏମିତି କାହିଁକି କଲି, ଏମିତି କାହିଁକି କହିଲି, ତ ଏଇଟା ଖରାପ ହେଲା, କାହିଁକି ହେଲା, କ'ଣ ନାହିଁ, ଏଇଟା ଆପଣଙ୍କ ମନକୁ ଆସିପାରେ। କିନ୍ତୁ ଆପଣ ସବୁ କରିବେ, ସନ୍ଦେହ ଆପଣଙ୍କ ମନକୁ ଆସିବ, ଡାଉଟ୍ ଆସିବ, ଲଭ୍ରେ କନଫ୍ୟୁଜନ୍ ଆସିବ, ତ ମନକୁ ଆପଣ ଭଟକେଇ ପାରନ୍ତି ଇଆଡ଼େ ସିଆଡ଼େ। ତେଣୁ ସେଇ ସବୁକୁ ଆପଣ ଦୂର କରନ୍ତୁ, କାରଣ ଏମିତି ଆପଣଙ୍କର ହେବ ତ ଆପଣ ଆଗରୁ ଜାଣିସାରିଲେଣି, ଆପଣଙ୍କର ଯେହେତୁ ଏଇସବୁ ହେଉଛି, ତ ଆପଣ ହଇରାଣ ଟିକେ ପଡ଼ିପାରନ୍ତି। ତେଣୁ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ନିଜର କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତ 7 ନଭେମ୍ବର ପର୍ଯ୍ୟନ୍ତ ଗୁରୁ ଶୁକ୍ରଙ୍କୁ ଦୃଷ୍ଟି ପକାଉଛନ୍ତି ଏବଂ ଶୁକ୍ର ଗୁରୁଙ୍କୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ଦୁଇ ଜଣ ଦୁଇ ଜଣଙ୍କୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ବିଶେଷ ଭାବରେ କ୍ଷତି ହେବ ନାହିଁ, କାହିଁକିନା ଯେତିକି ଟାଇମ୍ ଅଛି 7 ନଭେମ୍ବର ପର୍ଯ୍ୟନ୍ତ ଟିକେ ଖରାପ ଦେଖାଦେଉଛି, କିନ୍ତୁ ଡରନ୍ତୁ ନାହିଁ, ସବୁ ସମସ୍ୟାର ସୁଧୁରିଯିବ। କାହିଁକି ନା ଆପଣଙ୍କର କଥା ଉପରେ ଏବଂ ପେସେନ୍ସ ଉପରେ ବିଶେଷ ଭାବରେ ଧ୍ୟାନ ଦେଲେ ସବୁକିଛି ଠିକ୍ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କୁଣ୍ଡଳୀରେ ଏକାଦଶ ସ୍ଥାନ ଭଲ ବୋଲି ମାନାଯାଏ ଏବଂ ଲାଭର ସ୍ଥାନ ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଏକାଦଶ ଗୃହକୁ ଦ୍ୱାଦଶ ଗୃହକୁ ଯିବେ, ତ 16 ନଭେମ୍ବର ପରେ, ତ କିଛି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, 16 ନଭେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ହୁଏତ ଭଲ ହେଇପାରେ। କାହିଁକିନା ସୂର୍ଯ୍ୟ ସେଇ ଟାଇମ୍ରେ ନୀଚ ଅଛନ୍ତି, କିନ୍ତୁ ଭଲ ହେବ। କିନ୍ତୁ ଯାହା ଆପଣ ମାନେ କରିବା ପାଇଁ ଚାହୁଁଛନ୍ତି, ଜରୁରୀ ଆପଣଙ୍କ ପାଇଁ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁ, ତ ଏଇ ମାସରେ ଆପଣ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ସୂର୍ଯ୍ୟ ଏକରେ ନୀଚରେ ଅଛନ୍ତି, ତେଣୁ ଆପଣ ଯାହା ବି କିଛି ତରତର ହେଇକି ଡିସିସନ୍ ନେବେ, ଏଇ ମାସରେ ଆପଣ ବହୁତ ହଇରାଣ ପଡ଼ିପାରନ୍ତି। ତ ଆପଣ ଯଦି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି ମାଙ୍ଗଳିକ ଶୁଭ କାର୍ଯ୍ୟ କିମ୍ବା କେଉଁଠି ଜମିବାଡ଼ି କ୍ରୟ, ଯାହା ବି କିଛି ଛୋଟ ମୋଟ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ସେତେ ମାତ୍ରାରେ ଆପଣଙ୍କ ପାଇଁ ଭଲ ଦେଖାଯାଉ ନାହିଁ। କିନ୍ତୁ ଶନି ଆପଣଙ୍କର ମାର୍ଗୀ ହେବା ପାଇଁ ଯାଉଛନ୍ତି 16 ନଭେମ୍ବର ପରେ। ତ ଅନଲାଇନରେ ହେଉ କିମ୍ବା ଡିଜିଟାଲରେ ହେଉ, ଆପଣଙ୍କର ଭଲ ଆପଣଙ୍କ ପାଇଁ ସେଇ କାର୍ଯ୍ୟଟି ଭଲ ରହିବ। ଯେଉଁମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କାମ କରୁଛନ୍ତି, ତ ଅନଲାଇନ୍ ଜିନିଷରୁ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। ଆଉ ଯାହା ବି ଛୋଟ ମୋଟ କାମ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିନିଅନ୍ତୁ, କିନ୍ତୁ ବଡ଼ କାର୍ଯ୍ୟ ଜମା ବି କରନ୍ତୁ ନାହିଁ। ଯଦି ଏଇ ମାସ ଛାଡ଼ିକି ଆର ମାସରେ କରିବେ, ତେବେ ବି ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଏଇ ମାସରେ ଆପଣଙ୍କର ଜମା ବି ଭଲ ନାହିଁ। କାହିଁକି କହୁଛି? କାରଣ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ରହିଛନ୍ତି। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମ ଗୃହରେ ରହିଛନ୍ତି। ଆପଣଙ୍କର ପ୍ରେମର କାରକ ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ବୁଧ ମଧ୍ୟ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତାପରେ ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର କୌଣସି କ୍ଷେତ୍ରରେ ଜମା ବି ଭଲ ଦେଖାଯାଉନାହିଁ। ତେଣୁ ଯାହା ବି ଆପଣ ଏଇ ମାସରେ କରିବେ, ଟିକେ ହଇରାଣ ପଡ଼ିପାରନ୍ତି। କାହିଁକି ନା କୁଣ୍ଡଳୀରେ ଦ୍ୱାଦଶ ଗୃହ, ଅଷ୍ଟମ ଗୃହ ଏବଂ ଷଷ୍ଠ ଗୃହ, ତୃତୀୟ ଗୃହକୁ ଖରାପ ବୋଲି ମାନାଯାଏ। ତ ଶନି ଆପଣଙ୍କର ତୃତୀୟ ଗୃହରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା କିଛି କରିବେ, ଟେନସନ୍ ସହିତ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ସେତେ ବି ଭଲ ଫଳ ପ୍ରଦାନ ହେଉନାହିଁ। ତ ଦେଖି ଚାହିଁକି ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ତ ଏବେ ରହିଯାଆନ୍ତୁ। ଆପଣଙ୍କର ଜାତକ ଦେଖେଇକି ଆପଣ ଯଦି କରିପାରିବେ, ଆପଣଙ୍କର ଯଦି ଭଲ ସ୍ଥିତିରେ ଗ୍ରହ ଥିବେ, ତେବେ କରିପାରନ୍ତି, ନଚେତ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ନିଜ କାମକୁ ନେଇକି ଆପଣ କେଉଁଠି ଟ୍ରାଭେଲ କରିପାରନ୍ତି, ମିଟିଂ ମଧ୍ୟ ଆପଣଙ୍କର ହେଇପାରେ, ଦୂର ଯାତ୍ରା ଆପଣ କରିପାରନ୍ତି, ଟ୍ରାନ୍ସଫର ଆପଣଙ୍କର ହେଇପାରେ, କାରଣ ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ବିଦେଶ ଯାତ୍ରାର ଗୃହ। ତେଣୁ ଆପଣ ବିଦେଶ ଯାତ୍ରା କରିପାରନ୍ତି। MNC କମ୍ପାନୀରେ ଆପଣଙ୍କର ଜବ୍ ଲାଗିପାରେ। କିଛି ନା କିଛି ଆପଣଙ୍କର ବାହାର କାମ ଅଧିକ ମାତ୍ରାରେ ଆପଣ କରିପାରନ୍ତି। ଆଉ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳେ ଯେଉଁ 16 ନଭେମ୍ବର ପରେ ଶନି ମାର୍ଗୀ ହେଇଯିବେ, ସେତେବେଳେ ଆପଣଙ୍କର ଟେନସନ୍ ଜମା ରହିବ ନାହିଁ କାମକୁ ନେଇକି, କାରଣ ତୃତୀୟ ଗୃହରେ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତ ତୃତୀୟ ଗୃହ ହେଉଛି ସାହସର, ପରାକ୍ରମର ଏବଂ ପରିଶ୍ରମର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯାହା କିଛି କାମ କରିବେ, ଭାବି ଚିନ୍ତିକି ବୁଝିକି ସେ କାମଟି କରିବେ। ଆଉ ସେ କାମଟା ଟିକେ ଡେରି ହେଇପାରେ, କିନ୍ତୁ ଆପଣଙ୍କର ସେ କାମରେ ସଫଳତା ମିଳିବ ଆଉ ପୁରା ମଧ୍ୟ ହେବ। ତ ବୁଧ ମଧ୍ୟ ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଚାକିରିରେ ପରିବର୍ତ୍ତନ କଥା ଆପଣଙ୍କ ମନକୁ ଆସିପାରେ କିମ୍ବା ଚାକିରି ଛାଡ଼ିବା କଥା ଆପଣଙ୍କ ମନକୁ ଆସିପାରେ। ତେଣୁ ଆପଣ ଜମା ବି ସେ କାମ କରନ୍ତୁ ନାହିଁ, ତରତର ହେଇକି ଜମା ବି ଛାଡ଼ନ୍ତୁ ନାହିଁ। ଆଉ ଯଦି ଚାହୁଁଛନ୍ତି, ଜାତକ ଦେଖେଇକି ଆପଣଙ୍କର ଚାକିରି ଛାଡ଼ନ୍ତୁ କିମ୍ବା ଯାହା କିଛି କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ତ ଏଇ ମାସରେ ଗୋଚର ହିସାବରେ ଆପଣଙ୍କୁ ସପୋର୍ଟ ସେତେ ବି ଦେଉନାହିଁ। ତେଣୁ କ୍ୟାରିୟର ଆପଣଙ୍କର ଠିକ୍ଠାକ୍ ଅଛି, କିନ୍ତୁ କେତୁ ଆପଣଙ୍କୁ ହଇରାଣ ପକାଇ ପାରନ୍ତି। କେବେ କେବେ ଆପଣଙ୍କ ମନରେ ଅଶାନ୍ତି ଭାବ ସୃଷ୍ଟି କରିପାରନ୍ତି, ଅଲଗା ଅଲଗା ଆପଣ କଥା ଭାବିପାରନ୍ତି, ମନରେ ଅଳସୁଆ ମଧ୍ୟ ଭାବ ରହିପାରେ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଏଇ ମାସରେ ଜମା ବି ବିଶେଷ ଭାବରେ କରନ୍ତୁ ନାହିଁ। ଆଉ ନିଜର କ୍ୟାରିୟର ଉପରେ, ନିଜ ଉପରେ, ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଏଇ ମାସରେ ଜମା ବି ସେତେ ଭଲ ଦେଖାଯାଉନାହିଁ ଆଉ ମଧ୍ୟମ ଧରଣର ରହୁଛି। ନା କିଛି ଖରାପ ରହୁଛି, ନା କିଛି ଭଲ ରହୁଛି। ତ ଡେଲି ଇନକମ୍ ଆପଣଙ୍କର ଯେମିତି ରହିଛି ସେମିତି ରହିବ, ବେଶୀ ଗ୍ରୋଥ୍ ହେବ ନାହିଁ। ଆଉ ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ ରହିଛି। ତ ଏଇ ମାସରେ ଆପଣ ଯଦି ଉପାୟ କରିବେ, ତେବେ ଆପଣଙ୍କ ପାଇଁ ହୁଏତ କିଛି ଭଲ ହୋଇପାରେ, ନଚେତ ଆପଣ ମାନେ ଡାଉନ୍ ହେଇଯାଇପାରେ ଆପଣଙ୍କର ବେପାର ବାଣିଜ୍ୟ। ତ ଅସୁବିଧା କିଛି ନୁହେଁ, କିନ୍ତୁ ଏଇ ମାସ ଟିକେ ଲୋ ଦେଖାଯାଉଛି, କାରଣ ଆପଣଙ୍କର ଯେହେତୁ ବହୁତ ଗ୍ରହ ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ତ ଆପଣ ଜମା ବି ଡରନ୍ତୁ ନାହିଁ, ଉପାୟ କରନ୍ତୁ, ନିଶ୍ଚିତ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଗୁରୁ ଯେହେତୁ ରାଶିର ଅଧିପତି ଷଷ୍ଠ ସ୍ଥାନରେ କମଜୋର ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ ଦାନା ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ହୁଏତ ସମାଧାନ ହେବାକୁ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।